ବିଛା ରାଶି କାଳପୁରୁଷର ଅଷ୍ଟମ ରାଶି। ଇଏ ରାଶିର ନବମକୁ ଯାଉଛନ୍ତି ଗୁରୁ, ଯେଉଁଟାକି ଇଏ ରାଶି ପାଇଁ ଧନ ଏବଂ ସନ୍ତାନ, ପଞ୍ଚମ ଇଚ୍ଛା ଅଭିଳାଷ ଏସବୁର ଅଧିପତି ଯାଉଛନ୍ତି ଉଚ୍ଚସ୍ଥ ହେଇକରି। ତ ଇଏ ଲୋକ ପାଇଁ ଧନ, ମାନ ସମ୍ମାନ ଏବଂ ଯାହା ଇଏ ଭାବିଛନ୍ତି ବହୁତ ଦିନରୁ ତାହା ପୂର୍ଣ୍ଣ ହେବାକୁ ଯାଉଛି ଏମାନଙ୍କ ପାଇଁ। ତେଣୁ ଏମାନେ ଯେଉଁ ଦ୍ୱିତୀୟ ଭାବର ଅଧିପତି ହେଇଥିବାରୁ ଖାଦ୍ୟପେୟରେ ଅନ୍ୟମାନଙ୍କୁ ସାତ୍ୱିକ ଖାଦ୍ୟ ଦାନ କରନ୍ତୁ ବା ଗୁରୁବାର ମାନଙ୍କରେ ସମ୍ପୂର୍ଣ୍ଣ ନୀତି ନିୟମରେ ଖାଦ୍ୟପେୟ ପାଳନ କରନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ, ମନ୍ତ୍ର ଉଚ୍ଚାରଣ କରନ୍ତୁ, ବେଦ ପାଠ କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦୁର୍ଗା ଚାଳିଶା ପାଠ କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ଦ୍ୱାରା ଆପ୍ୟାୟିତ କରିପାରନ୍ତି, ତୀର୍ଥସ୍ଥାନରେ ଦାନ କରିପାରନ୍ତି। ତୀର୍ଥସ୍ଥାନରେ ଯେଉଁଠି ତୀର୍ଥସ୍ଥାନରେ ଯେଉଁ ତୀର୍ଥର ନଦୀ ସବୁ ଅଛି, ଆଗେ କ'ଣ ଆମେ ନଦୀ ପୁଷ୍କରିଣୀ ଏସବୁ ତୀର୍ଥସ୍ଥାନ ଆମର ଭାବରେ ଆମେ ତାକୁ ବ୍ୟବହାର କରୁଥିଲେ, ସେଭଳି ସ୍ଥାନମାନଙ୍କରେ ସ୍ନାନ କରିପାରନ୍ତି। ପ୍ରତିଦିନ ସ୍ନାନ ସମୟରେ ଏମାନେ ବିଷ୍ଣୁଙ୍କର ନାଁ ବା କୌଣସି ଆରାଧ୍ୟ ଦେବତାଙ୍କର ନାମ ନେଇ ପାଣି ଛିଞ୍ଚେଇ ପାରନ୍ତି। ତୀର୍ଥସ୍ଥାନର ଜଳ ଘରେ ଆଣି ରଖନ୍ତୁ, ୟାଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ।